ପଶ୍ଚିମ ଓଡ଼ିଶାର ମହାନ ପର୍ବ ନୂଆଖାଇ ପର୍ବ। ସାଧାରଣ ଭାବେ ଦେଖିବାକୁ ଗଲେ ଏହି ପର୍ବ କେବଳ ପଶ୍ଚିମ ଓଡ଼ିଶାରେ ହିଁ ଦେଖିବାକୁ ମିଳେ, କିନ୍ତୁ ଏହି ପର୍ବ ଏବେ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ବ୍ଲକ ଅନ୍ତର୍ଗତ ହରିଗଡ଼ ଗ୍ରାମରେ ଦେଖିବାକୁ ମିଳୁଛି। ତେବେ ପଶ୍ଚିମ ଓଡ଼ିଶା ପରି ଏଠାରେ ମଧ୍ୟ ମା ସମଲେଶ୍ୱରୀଙ୍କୁ ପୂଜା କରନ୍ତି ହରିଗଡ଼ ଗ୍ରାମର ଲୋକେ। ଆଜକୁ ପ୍ରାୟ 8 ବର୍ଷ ହେବ ନୂଆଖାଇ ପର୍ବ ପାଳନ କରୁଛନ୍ତି ହରିଗଡ଼ ଗ୍ରାମର ଲୋକେ। ନୀତିକାନ୍ତି ଅନୁସାରେ ସେହିଠାରୁ ନୂଆ ଧାନ ଆଣିବା ସହିତ ମାଙ୍କ ଆଜ୍ଞାମାଳ ଆଣି ମଧ୍ୟ ବେଶ ଧୁମଧାମରେ ପାଳନ କରୁଛନ୍ତି। ଏହି ପର୍ବରେ ଭଞ୍ଜନଗର ନବନିର୍ବାଚିତ ବିଜେପି ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଯୋଗ ଦେଇଥିଲେ ଏବଂ ବେଶ ଖୁସି ଅନୁଭବ କରିଥିବା କଥା ସେ କହିଛନ୍ତି।
ସମସ୍ତଙ୍କୁ ଜୁହାର। ଏ ପର୍ବ ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ପର୍ବ। ବହୁତ ଜାଗା ଦେଖିଛି ପଶ୍ଚିମ ଓଡ଼ିଶାରେ ବୁଲି ଏ ପର୍ବକୁ। ମୁଁ ଧନ୍ୟବାଦ ଦେବି ଆମର ଅଞ୍ଚଳରେ ସେ ବନ୍ଧୁମାନେ, ପଶ୍ଚିମ ଓଡ଼ିଶାର ବନ୍ଧୁମାନେ ଏଠି ବହୁତ ଦିନରୁ ବୋଧେ ଆସିକି ରହିଯାଇଛନ୍ତି, ଯାହାଫଳରେ ମା ସମଲେଶ୍ୱରୀଙ୍କୁ ଏଠି ବହୁତ ଦିନ ଧରି ପୂଜା ଅର୍ଚ୍ଚନା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ହରିଗଡ଼ ପଞ୍ଚାୟତର ହରିଗଡ଼ ଗାଁରେ ଯେଉଁ ମା ସମଲେଶ୍ୱରୀଙ୍କର ମନ୍ଦିର ଅଛି, ଆଜି ସମସ୍ତେ ଏ ପରିସ୍ଥିତିରେ ଏକତ୍ରିତ ହୋଇଛନ୍ତି। ସବୁ ବନ୍ଧୁବାନ୍ଧବ ଆଜି ଏଠି ଏକତ୍ରିତ ହୋଇଛନ୍ତି। ମୁଁ ମଧ୍ୟ ବିଧାୟକ ହିସାବରେ ତାଙ୍କ ସାଙ୍ଗରେ ଆଜି ଏକତ୍ରିତ ହୋଇ ମିଶିକିରି ଭୋଜନ ବ୍ୟବସ୍ଥା କଲୁ, ଯାହା ପରମ୍ପରା ରହିଛି। ଇଏ ଆମ ପାଇଁ ମୋର ଖୁସି ଏବଂ ଏ ଅଞ୍ଚଳ ପାଇଁ ମଧ୍ୟ ବହୁତ ଖୁସି ଯେ ଗଞ୍ଜାମ ଜିଲ୍ଲାରେ ଇଏ ଗୋଟେ ଜାଗା ଯେଉଁଠି ନୂଆଖାଇ ଭେଟଘାଟ ପରମ୍ପରା ଇଏ ଚାଲୁ ରହିଛି। ମୁଁ ଧନ୍ୟବାଦ ଦେବି ଅଞ୍ଚଳର ବନ୍ଧୁମାନଙ୍କୁ ଆଜିର ଦିନରେ ଏ ପରମ୍ପରାରେ ମୋତେ ନିମନ୍ତ୍ରଣ କରିଥିବାରୁ।
ମଳୟ କୁମାର ବିଷୋୟୀ। ମୋର
କେତେ ବର୍ଷ ଧରି ହରିଗଡ଼ ଗୋଟେ?
ଦୀର୍ଘ 8 ବର୍ଷ ହେଲା ମାଆଙ୍କୁ ଆମେ ସମ୍ବଲପୁରରୁ ଆମ ନିମନ୍ତ୍ରଣ କରି ଆଣିଛୁ। ହରିଗଡ଼ବାସୀ ଏବଂ ଆମର ଜାତି ଭାଇମାନେ ଏବଂ ଏ ଅଞ୍ଚଳର ସମସ୍ତ ଲୋକମାନେ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି। ଆଜିକି ଦୀର୍ଘ 8 ବର୍ଷ ହେଲା ଆମର ପାଳନ କରି ଆସୁଛୁ। ବର୍ତ୍ତମାନ ଯୁବ ମୋର ବନ୍ଧୁ ପ୍ରଦ୍ୟୁମ୍ନ ନାୟକ, ସେ ତାଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ଆମର ମନ୍ଦିର କମିଟି ବାଲା, ଆମର ଭାଇମାନେ ସବୁ ଯାଇଥିଲେ। ସେ ଆମର ନିମନ୍ତ୍ରଣ ରକ୍ଷା କରି ଆମକୁ ଆଜି ଦୀର୍ଘ ବହୁତ ସମୟ ଆମ ସାଙ୍ଗରେ ବିତାଇଛନ୍ତି, ଆମ ସାଙ୍ଗରେ ବସିଛନ୍ତି, ଆମ ସାଙ୍ଗରେ ପ୍ରସାଦ ସେବନ କରୁଛନ୍ତି। ମୁଁ ବି ତାଙ୍କୁ ଅନୁରୋଧ କରିଛି ଯେ ଏଇ ଅଞ୍ଚଳର କେମିତି ଆଗକୁ ଆଗକୁ ଉନ୍ନତି କରିବା ଏବଂ ମନ୍ଦିରର କେମିତି ଯେଉଁ ଅବସ୍ଥାରେ ଅଛି, ଆମକୁ ଟିକେ ସରକାରଙ୍କ ତରଫରୁ, ତାଙ୍କ ତରଫରୁ ସାହାଯ୍ୟ କରିବେ ଏବଂ ଏ ଅଞ୍ଚଳର କେମିତି ଉନ୍ନତି ହେବ ଏବଂ ଲୋକଙ୍କର କେମିତି ସେବା ମାଧ୍ୟମରେ ଲୋକଙ୍କ ସାଙ୍ଗରେ ଆମେ ଯୋଡ଼ି ହେଇକି ରହିବା। ମୁଁ ମୋର ବନ୍ଧୁ ବିଧାୟକ ପ୍ରଦ୍ୟୁମ୍ନ ଭାଇଙ୍କୁ ମୁଁ ସେଇଟା ଅନୁରୋଧ କରିଅଛି। ସେ ଆଜିର ସମ୍ପର୍କ ନାହିଁ, ମୋ ସାଙ୍ଗରେ ଦୀର୍ଘ 40 ବର୍ଷ ହେଲା ସମ୍ପର୍କ ଅଛନ୍ତି। ସେ ଗୋଟେ ଦଳର ଅଛନ୍ତି, କିଏ କେଉଁ ଦଳ ରହିବେ ଏଇଟା ସ୍ୱାଭାବିକ କଥା। ମା ପୁଅରେ ଦୁଇ ଦଳ ଅଛନ୍ତି, ନନ୍ଦିନୀ ଶତପଥୀ, ତଥାଗତ ଶତପଥୀ, କିନ୍ତୁ ବ୍ୟକ୍ତିଗତ କାହା ସାଙ୍ଗରେ ଆମେ
ହଁ, ଯିବା।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ଖଦାଳ ନାୟକ। ମୁଁ ସମଲେଶ୍ୱରୀ ମନ୍ଦିର ପୂଜାରୀ। ଆଉ ଆଜି ଆମେ 8 ବର୍ଷ ହେଲାଣି ପାଳିତ କରି ନୂଆଖାଇ ପର୍ବ କରିକି ଆସୁଛୁ।
ପଚାରି ଫ୍ରେମ୍ ରହୁନି ଏଠି, ଶୁଣନ୍ତୁ। ଏପଟେ ଏପଟେ ଅନେଇ କହିବେ, ହେଲା, ଫ୍ରେମ୍ଟା ରହିଲେନି। ଆପଣ ପରିଚୟଟା କୁହନ୍ତୁ।
ମୋର ପରିଚୟ ହେଉଛି, ମୋ ନାଁ ହେଉଛି ଖଦାଳ ନାୟକ, ହରିଗଡ଼। ମୁଁ ସମଲେଶ୍ୱରୀ ମନ୍ଦିରର ପୂଜକ ଅଛି।
ଆପଣ କେତେ ବର୍ଷ ହେଲା ଏଠି ପାଳନ କରୁଛନ୍ତି?
ଦୀର୍ଘ 8 ବର୍ଷ ହେଲାଣି।
କ'ଣ କେମିତି ତାଙ୍କଠୁ ଆଜ୍ଞା?
ହଁ, ଆଜ୍ଞା ମାଳ ଧରିକି ଆଇଥିଲି। ଆଜ୍ଞା ମାଳ ଧରିକି ଆସିକି ଆମେ ଏଠି ମନ୍ଦିର ପିଲାମାନେ ସବୁ ମନ୍ଦିର କରିଥିଲେ, ମାଗଦାତ କରିକି ମନ୍ଦିର କଲେ। ଏମିତି ମନ୍ଦିର ଠାକୁର ଆଣି ଯାଇ ଧରିକି ଆସିଲୁ ଆଉ ଆଜ୍ଞା ମାଳ ଧରିକି ଆଉ।
ଯୋଉ ନୂଆଖାଇଟା କେମିତି ଧାନ ଏଇଠି ଅମଳ ହଉଛି, ଧାନ କେମିତି କଟା ହଉଛି?
ନାଇଁ, ଆମେ ଯାଇ ସମ୍ବଲପୁର ସବୁ ଆଣୁଛୁ।
କ'ଣ କ'ଣ ଆଣୁଛନ୍ତି ସମ୍ବଲପୁର?
ଧାନ ଆଣୁଛୁ, ଚାଉଳ ଆଣୁଛୁ।
ଆଣିକି ଏଇଠି କେମିତି କରା?
ଏଇଠି ଦିଆ ନିଆ କରୁଛୁ ଲୋକଙ୍କୁ, ଚାଉଳ ବିକ୍ରି କରୁଛୁ, ଧାନ ଲାଗିକି ଆମର ସେଇଟା ଆମର ଇଏ ହେଉଛି, ସେଇଠୁ ଯାଉଛୁ ଖାଇ କରି କରି ଆଉ।
ତ ଏମିତି ମାନେ ଏମିତି ହଠାତ୍ ଏଇଠି ନୂଆଖାଇ ପର୍ବ କରିବାକୁ କେମିତି ସବୁ ନିଷ୍ପତ୍ତି ନେଲେ?
ଆଉ ସେ ଠାକୁରଙ୍କର ପରିବେଶ ସେମିତି, ଆମେ ଯଦି ଠାକୁର ବସେଇଲୁ ନୂଆଖାଇ କରିବା ପାଇଁ ବାଧ୍ୟ ଆଉ ହେଲା।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ସକାଳ ଖବର।